କଟକ ଜିଲ୍ଲା ସାଲେପୁର ଥାନା ଲୁଣାହାର ଗାଁରେ ଦୁର୍ବୃତ୍ତମାନେ ଘରର ଗ୍ରୀଲ ଭାଙ୍ଗି ଚୋରି କରିଛନ୍ତି। ସୂଚନା ଅନୁସାରେ ବସନ୍ତ କୁମାର ସାହୁଙ୍କ ଘରେ ମାନସ ରଞ୍ଜନ ଦଳାଇ ନାମକ ବ୍ୟକ୍ତି ଘରଭଡ଼ା ନେଇ ରହୁଥିଲେ। ମାନସ ଏକ ଘରୋଇ କମ୍ପାନୀରେ ଚାକିରି କରିଥିବା ବେଳେ ଚଳିତ ମାସ 5 ତାରିଖରେ କମ୍ପାନୀର ଟ୍ରେନିଂ କାମରେ କୋଲକାତା ଯାଇଥିଲେ। ହେଲେ ସକାଳୁ ଆସି ଦେଖିବାକୁ ପାଇଲେ ଘରର ଗ୍ରୀଲ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନାରୂପା ଗହଣା ସହ ନଗଦ 40,000 ଟଙ୍କା ସହ ଏକ ବାଇକ୍ ଚୋରି କରିନେଇଛନ୍ତି। ଏନେଇ ସାଲେପୁର ଥାନାରେ ମାନସ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଥାନାଠାରୁ ମାତ୍ର 100 ମିଟର ଦୂରରେ ଚୋରି ହୋଇଥିବା ବେଳେ ପୋଲିସ କାହାରିକୁ ଧରିବାରେ ସକ୍ଷମ ହୋଇନାହିଁ। ଏକ ମାସ ଭିତରେ ସାଲେପୁର ଅଞ୍ଚଳରୁ ବାରମ୍ବାର ଚୋରି ହେଉଥିବା ବେଳେ ପୋଲିସ ପ୍ରଶାସନ ହାତ ଖାଲି ପଡ଼ିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। କଟକ ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।